Hey everyone, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel JRN Search for You. ତ ଆଜିର ଭିଡ଼ିଓଟି ମୁଁ ମୋର ଇଭିନିଂରୁ ଷ୍ଟାର୍ଟ କରୁଛି। I Hope ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖିବା ମୋ ଇଭିନିଂଟି ମୁଁ ମୋ ଶାଶୁ ମାତାଙ୍କ ସହିତ କେମିତି ଏନ୍ଜୟ କରୁଛି। ଆପଣ ଏତେ ଗୋରା କେମିତି?
ରହସ୍ୟ ମୁଁ କହିବିନି।
ମତେ ଟିକେ ଟିପ୍ସ ଦିଅ।
ହଁ, ମୁଁ କହିବିନି, ସେଇଟା କଣ ଅଛି ମୁଁ କହିବିନି।
ବହୁତ ସୁନ୍ଦର ଦେଖାଯାଉଛ। କିନ୍ତୁ ଗୋଟେ ଜିନିଷ ମିସ୍ କରିଦେଲି, ସାବିତ୍ରୀରେ ଆପଣଙ୍କ ଗେଟଅପ୍ ଦେଖିପାରିଲିନି। ମାମା ବି ମତେ କହିଲେ କି ବୋଉ ସଜେଇ ହେଇକି ଆସିଥିଲେ ବୋଲି।
ଫଟୋଟା ବି ମୁଁ ତ ହଠାତ୍ ଉଠେଇ ପାରେନି। ନାଇଟି ପିନ୍ଧିକି।
ମାମା, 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 ଆପଣଙ୍କ ପଛରେ ବାଘ।
କୋଉ ଜାଗାରେ ଯେତେ ପୂଜା ଦୋକାନ ସବୁ ବୁଲି ଦେଇଛି। ତାପରେ ମନେ ପଡ଼ିଲା, ଆରେ ଶିବ ମନ୍ଦିର ଯାଇ ଦେଖି।
ଚାନ୍ଦ ନାଗ ଡବା ସବୁ କୁଆଡ଼େ ପାଉନି।
ବର୍ଷରେ ଥରେ ହଉଛି।
ମାମାଙ୍କର ଠାକୁରଙ୍କ ଜିନିଷ ହଜିଯାଇଛି, ସେ ଟେନସନରେ ବସିଛନ୍ତି ପୁରା।
ଖୋଜିକି ବାହାର କରିକି ଦେଲେ। ଯାହା ମିଳିଗଲା ତ ଆଉ ଏଠି ପୀତାମ୍ବରୀ ଭିତରେ।
ଏଇଟା ସେ ଜିନିଷ ସାରିଲେ ପିତାମାତା।
ହଁ, ତମେ ମୁଁ ଜାଣିନି ତମେ ନାହିଁ ବୋଲେ। ମୁଁ କହିଲି ଘରେ ଅଛ ବୋଧେ, ଫୋନ କରିଥିଲି। ତାପରେ ଗେଟ୍ ସାମ୍ନାରେ ଗଲି, ଦେଖିଲି ତାଲା ପଡ଼ିଛି। ଆଉ ତାପରେ ଇଏକୁ ଦେଖିଲି, ଏଇ ତରକାରୀ ଦୋକାନ ଗଣେଶକୁ ତା ହାତରେ ଦେଇଦେଲି। କୁଆଡ଼େ ଯାଇଥିଲ ନା କଣ ବାହାରେ? ଥିବ ବୋଧେ, ମୁଁ ତ ପଳେଇ ଆସିଛି। ମୁଁ ତ ଏଠି ପଳେଇ ଆସିଛି ଏଇ ଭାବି ଘରେ।
ଆଣ୍ଟି।
ସେମିତି ହଁ।
ବ୍ରେଡ୍ ଟୋଷ୍ଟ କେମିତି ବନେଇବା?
ବ୍ରେଡ୍ ଟୋଷ୍ଟ ମୁଁ କହିଲା ନା ହଁ, ଆଗେ ଟିକେ ଖାଲି ତାୱାରେ ଛେକା ହବ, ତାପରେ ଟିକେ ଘିଅ ପଡ଼ିବ।
ସେଇ ସେକିବା ପାଇଁ ସେଟା। ଆଚ୍ଛା। ମୁଁ କଫି ମୁଁ କଫି ବନେଇ ଦଉଛି।
ବସେଇବି ତାୱା? ତାୱା ହୁଁ।
କ୍ଷୀରଟା ବସିଛି ତ।
ତମେ କଫି ବନାଅ, ମୁଁ ବ୍ରେଡ୍ ଟୋଷ୍ଟ କରିଦେ। ହେଇଗଲା।
ଆଣ୍ଟି ପୁରା ଖୁସି ହେଇଯାଉଛନ୍ତି।
ମୁଁ ତମ ପ୍ରତି ଖୁସି ଅଛି। ମୁଁ ସବୁଦିନ ଯାଇକି କହେ ଅଙ୍କଲକୁ, ଝିଅକୁ, ଆଜି ଏଇଟା ହେଲା, କାଲି ସେଇଟା ହେଲା।
ଆଣ୍ଟି, ଆପଣ ମତେ କେତେ ଭଲ ପାଆନ୍ତି? କେତେ ଭଲ ପାଆନ୍ତି?
କେତେ?
ଭଲ ପାଆନ୍ତି ମତେ?
ଏତିକି, ପୁରା ଏତିକି, ଯେତିକି ଅଛି ତାଠୁ ଏତିକି ବହୁତ ଭଲ ପାଏ।
By the way, ଯେତେବେଳେ ବାହାଘର ଲାଗିଥିଲା, ଫଟୋ ଦେଖେଇଥିଲେ ଆଣ୍ଟିଙ୍କୁ ମାମା। ଆଣ୍ଟି ଦିଟା ଫଟୋ ଭିତରୁ ମତେ ଫାର୍ଷ୍ଟ ଚୁଜ୍ କରିଥିଲେ।
ତମକୁ ଚଏସ୍ କରିଦେଲି। ମୁଁ କହିଲି ନା ନା, ସେଇଟା ନାହିଁ, ଏଇଟା ମୁଁ ଏଇଟା ପସନ୍ଦ କଲି।
Thank you aunty.
ମୁଁ କହିଲି ଆଣି ଭାବି ଏଇଟା ସେଇଟା ସିମରାନ କହିବେ ଗରମ କି ହସ।
କାଲି ଚାନ୍ଦ ପୂଜା ଆଣ୍ଟି, କ'ଣ ଏଇଟା?
ଭାବି ଚାନ୍ଦ ପୂଜା କରନ୍ତି ଯୋଉ ସନ୍ଧ୍ୟା ଟାଇମରେ ଚାନ୍ଦ ଖଇରେ ଚାନ୍ଦ ବନାନ୍ତି। ହଁ, ଆଉ ଧଲା ସବୁ ଚିନି ଆଉ ଖଇ, ଦହି ସବୁ ଧଲା ଜିନିଷ, ଧଲା ଫୁଲ, ଅଲଗା କିଛି ପଡ଼ିବନି ସବୁ। ତାପରେ ସେଇଠି ଧୂପ ଦୀପ ଲଗାନ୍ତି, ଚାନ୍ଦ ବନାନ୍ତି, ଚାନ୍ଦ ସେମିତି ପୂଜା କରନ୍ତି। ତମେ କାଲି କରିବ?
ମୋର ବି କାଲି ଅଛି ନା। ଫାଷ୍ଟ ଚାନ୍ଦ ଖୋଲା ହବ।
ହଁ, ତମେ କାଲି କରିବ।
ମାମା ଉପବାସ କରି କରିକି ପୁରା ତାଙ୍କର ଥାଇରଏଡ ବାହାରି ପଡ଼ିଲା।
ବହୁତ କଷ୍ଟ। ନିଅ, ଶିଖାଉଥିବା ତମକୁ।
Yes ma'am.
ଏଇଟା ଟିକେ ହେଲେ ଉଲଟେଇବ। ଆଉ ଗିନାରେ ଯେ ତେଲ ଅଛି, ଘିଅ ତ ତେଲ ଟିକେ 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 ହେଇଯାଉ। ତାପରେ ମୁଁ একটা ଶାଶୁ ନା।
ଅବଭିୟସଲି ଆଣ୍ଟି ଶାଶୁ।
ଆଣ୍ଟି ଶାଶୁ।
ଆପଣଙ୍କ କଥା ଶୁଣିବାକୁ ମତେ ଭଲ ଲାଗେ।
ଭଲ ଲାଗେ।
ଆପଣ ଯୋଉ ଓଡ଼ିଆ କୁହନ୍ତି।
ଟିକେ ଟିକେ ବଙ୍ଗଳା ବି କହିବି।
ମତେ ଭଲ ଲାଗେ ଶୁଣିବାକୁ।
ଓଡ଼ିଆ ଆଉ ବାଂଲା ଟିକେ ମିଶିଯାଏ। ଏ ଘରକୁ ଗଲେ ସେମିତି ହୁଏ ନା। ମୁଁ ବାଂଲା କଥା କହୁଛି, ମଝିରେ ଫେର ଓଡ଼ିଆ କଥା। ଆଉ ଗୋଟେ ଚାମଚ, ତେଲ ଚାମଚ ନେଇଯାଇଥିଲି, ଆଉ ଗୋଟେ ଚାମଚ ନେଇଯାଇଥିଲି। ସିମରନକୁ ଦେଖେଇବି। ସିମରନ ମତେ ଭଲ ଲାଗେନା କଥା କହିବାକୁ, ମାମା ବୋଲେ ଭଲ ଲାଗେ।
ମାମା ହିଁ ଡାକନ୍ତୁ, ମୋ ନାଁ ତ ମାମା ନା, ସବୁ ମାମା ହିଁ ଡାକନ୍ତୁ, ସିମରନ ଡାକନ୍ତୁ, ଏଡ଼େ ବଡ଼ ନାଁଟା।
ସିମରନ ନାଇଁ। ଦେଖ କେମିତି ଝାଲା ହେଇଗଲେ, ଦେଖ, କିଛି ନଥିଲା।
କିଚେନକୁ ଆସିଲେ ଆପଣ Straight।
ଏମିତି ହେଇଯାଉଛି। ହଁ, ସେ ପୁରା ଶୁଖିଲା ଥିଲା। ସରିଗଲେ କି?
ହଁ।
ଏ ଆମେ ଭିଡ଼ିଓ ଛାଡ଼ିବି। ଏ ତାପରେ ମାମା ସବୁ ଆମକୁ ଟିକେ ଚିହ୍ନିଦବ ଲୋକ। ଏ ମାମାର ଆଣ୍ଟି, ମାମାର ଆଣ୍ଟି ଏଟା ଜାଣିବେ।
ଆଣ୍ଟି।
ଏଇଟା ଗୋଟେ ଦେ, ଆଉ ଟିକେ, ହଁ।
ଆଉ କରିବା ତ?
ହୁଁ, ତମେ ଖାଇବେନି? ମାମିকে ଚାରିଟା ଦେଇଦେ।
ମୋର ତ ଶାଗୁ ଥୁଆ ହେଇଛି, ଶାଗୁ ଖାଇବି ନା, ମାମା ପାଟି କଲେଣି ବୋଧେ, କାହିଁ ଖାଇନୁ ଏପର୍ଯ୍ୟନ୍ତ।
ହଁ, ଠିକ କଥା। ତମେ ପତଳା ଅଛନ୍ତି, ମୁଁ କହିଲି ଏଇ ଯେ ଖାଇକି ଟିକେ ଟିକେ ଏମିତି ହବ, ଗାଲଟା ଟିକେ କେମିତି ଗୋଲ ଗାଲ ହବ।
ମୋଟା ହେଲେ ସବୁ ରୋଗ ମାଡ଼ିବ ଆଣ୍ଟି।
ନା, ନା।
ସିମରନ କିଚେନ ନା।
ହଁ, ସିମରନ କିଚେନ।
ଆଣ୍ଟି, ମୁଁ ଶୁଣିଛି ଆପଣଙ୍କର ମାନେ ବେଙ୍ଗଲୀରେ ବେଶୀ ମାଛ ଖାଇବାକୁ ଭଲ ପାଆନ୍ତି।
ମା, ଆମର ମାଛ ବିନା ମାନେ ଗୋଟେ ଦିନ ହବନି। କିନ୍ତୁ ଏଇଠି ଆସିକି ନାଇଁ, ମୁଁ ସବୁ କରି କରିକି ସବୁ ଭୁଲିଗଲି। ଏବେ ମୋ ଛୁଆ ମାଛ ଖାଇବାକୁ ରାଜି ନାହିଁ ମାନେ।
ଏଇଟା ସତ କଥା, ମାନେ ସେପଟେ ମାଛକୁ ବେଶୀ ଭଲ ପାଆନ୍ତି?
ବହୁତ। ଆମର ସବୁଦିନ ବିନା ମାଛରେ କେହି ଖାଇବେନି। ଖାଲି ଶନିବାର ଆମ ଘରେ ଖାଉନି। ତଥାପି ସାନ ଭାଇ ମାନୁନି, ସେ ତରକାରୀ କିଣିକି ଆଣିକି ଖାଉଛି, ଘରେ ହଉନି ବୋଲେ। ଆମର ମାଛ ନା ହେଲେ ମାନେ ଭାତ, ମୋ ମା ବି, ମା ସମେତ ବି ଗୋଟେ ପିସ୍ ମାଛ ଥାଉ, ମାଛ ତରକାରୀ ଭାତ ଦରକାର। କିନ୍ତୁ ଏଇଠି ଆସିକି ମୁଁ ସବୁ ଭୁଲିଗଲି, ଖାଇବା ପିଇବା ସବୁ। ଆଉ ଆଙ୍କଲ ବି ମାଛ ବିନା ଖାଉନଥିଲେ।
ରହିପାରିବେନି।
ଏବେ ସବୁ ଆଉ ପୁଅ ତ ଟୋଟାଲ, ଝିଅ ତ ଟୋଟାଲ ମାଛ ଖାଇବାକୁ ବି ଯାଉନି। ନା, ମାଛ ପସନ୍ଦ ବି କରୁନି ସେ। ଖାଇଲେ ବି ପେଟି ପିସ୍ ଗୋଟେ ଖାଇବେ, ଆଉ ମାଛ ଖାଇବାକୁ ନାହିଁ। ଚିକେନ ଯଦି ଥରେ ଦୋପରେ 12ଟାରୁ ପରଟା କିଏ ଖାଇବ?
ଏଇଟା ଲାଷ୍ଟ। ଏଇଟା ତିନିଟା।
ତମେ ଖାଇବ ଚାରିଟା, ତମେ ଚାରିଟା ଖାଇବ। ଏତେ ଯେମିତି କଲ, ତମେ ଖାଇବ ବାସ୍, ସବୁ ଖାଇବ।
ଆପଣ ହିଁ ଖାଇବେ।
ସବୁ ତମେ ଖାଇବ, ମୁଁ ଅର୍ଡର, ହଁ, ବୋଉ ପିଲା ଅର୍ଡର ଶୁଣିବାକୁ ପଡ଼ିବ ଆଉ ଦେଖିଲ?
ଏଇଟା ମୋ ଅର୍ଡର। ମତେ ସମସ୍ତେ ଖାଉ ଖାଉ କହୁଛ, ନିଜେ ଦେଖିଲା ବେଳକୁ ସବୁ ଡାଏଟ୍ କରୁଛ ନା।
ମୁଁ ତ ମୁଁ ଖାଇନା ଖାଏ, ମୁଁ ତ ଖାଏ, କିନ୍ତୁ ସୁଗାର ପାଇଁ ମତେ ଖାଲି ଆଉ କ'ଣ କରିବି, ହେଇଗଲା ତ ଇଏ ହଉ।
ଆଣ୍ଟି, ଆପଣ ଏଇଟା କରନ୍ତୁ, ମୁଁ ଟିକେ କଫିଟା ଖାଲି ଗୋଳେଇ ନେଇ ଯୋଉଟା ହେଇଯିବ।
କ୍ଷୀର ହେଇଗଲାଣି, ଅଧିକା।
ମାମାଙ୍କୁ ଦେଇଦେବ।
ତମ କିଚେନରେ ମୁଁ ସାହାଯ୍ୟ କରିଦଉଛି। ଏଇ ହେଉଛି ଆଣ୍ଟି। ମୁଁ ହସି।
ମାମା, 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 କଫି କେମିତି ହେଇଛି?
ଭଲ ଅଛି।
କାହା କାହା ସହିତ କଥା ହଉଥିଲେ? ମତେ ଏତେ ଆଶୀର୍ବାଦ ଦଉଥିଲେ, ସେ ଏତେ ଭଲ ପାଉଥିଲେ?
ସିଏ ଏୟାରଫୋର୍ସ ଅଙ୍କଲ।
ଆଚ୍ଛା, ପାପାଙ୍କ ଫ୍ରେଣ୍ଡ।
ସେ ବହୁତ ଭଲ ପାଆନ୍ତି।
ଆଚ୍ଛା, ସେ ରିସେପସନରେ ଆସିଥିଲେ ଯୋଉ।
ୟୁନିଟ୍ ଭିତରେ ସେ ଟିକୁ ତାକୁ ହିଁ ଖାଲି ଡରେ, ଆଉ କାହାରିକି ଡରେନି।
ଯାହା ହଉ, କାହାକୁ ତାହେଲେ ସେ ଡରନ୍ତି।
ହଁ, କାହାରିକି ସେ ଡରେନି, କାହାକୁ କଣ୍ଟ୍ରୋଲ ତାଙ୍କ ପାଇଁ।
ଆଜି ରୋଷେଇ କଣ ହବ ମାମା?
ରାତିରେ ମସରୁମ ତ ଅଛି।
ହୁଁ।
କଣ କରିବା ଆଉ।
ଟି କଣ ଖାଉଛନ୍ତି? କେମିତି ଲାଗୁଛି?
ଚକଲିକି ବହୁତ ଟେଷ୍ଟ ହେଇଛି। ମୁଁ ନିଜେ ନିଜେ ଚକଲିକି ଖାଇବାକୁ ଇଚ୍ଛା ହଉନି, କିନ୍ତୁ ତମେ ଏତେ ସୁନ୍ଦର ଚକଲି ଦେଉଛ ଯେ ମୋତେ ଆଉ ନା ଖାଇକି ଉପାୟ ନାହିଁ।
ଭଲ ଲାଗୁଛି?
ବହୁତ ଟେଷ୍ଟ ହେଇଛି।
ଶାଗୁ ଶାଗୁ।
ନା।
ରୁଟିରେ।
ହୁଁ। ବନ୍ଦ କରିଦିଅ, ଏଟା ବନ୍ଦ କରିଦିଅ, ଆଉ ଫୁଟେ ନା, ବନ୍ଦ। ହୁଁ।